ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର ଆସିଛି, ଯାହାକି ପ୍ରଧାନ ଆବାସ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏବେ ସମସ୍ତଙ୍କୁ ମିଳିବ ମାଗଣା ଘର ଓ ଆପଣମାନେ ଜଲ୍ଦି ହିଁ ଯାଇ ଲିଷ୍ଟ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କ ନାମ ସେହି ଲିଷ୍ଟରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇ ଯଦି ଆପଣମାନେ ଆବାସ ଯୋଜନାରେ ଘର ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର, କାହିଁକି ନା ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଯାହାକି କେନ୍ଦ୍ର ଆବାସ ଯୋଜନା ନଥିଲେ ରାଜ୍ୟର 15 ଲକ୍ଷ ଲୋକକୁ ଘର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ବିଜେପି ଉପରେ କମ୍ପିଛି ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତା ପାତ୍ର ଓ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ଆମର ଆବଶ୍ୟକ 15 ଲକ୍ଷ ଘର, କିନ୍ତୁ ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରରେ କହି ମାତ୍ର 8 ଲକ୍ଷ ଘର ଦେଲେ, ଆଉ ସବୁ ଅଟକାଇ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। କେନ୍ଦ୍ର ସରକାରଙ୍କ ଭିତିରିଆ ନିଷ୍ପତ୍ତି କରିଛନ୍ତି, ଆଉ ଘର ଓଡ଼ିଶାକୁ ଦେବେ ନାହିଁ, ବନ୍ଦ କରିଦେବା ଯୋଜନା। କିନ୍ତୁ ଆମେ କହୁଛୁ, କେନ୍ଦ୍ର ଘର ନଦେଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀକୁ 15 ଲକ୍ଷ ଘର ମୁଖ୍ୟମନ୍ତ୍ରୀ ଦେବେ। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଓ ଆପଣମାନେ ଶୀଘ୍ର ଯାଇ ଆପଣଙ୍କ ନାମ ଲିଷ୍ଟରେ ଚେକ୍ କରାଇ ନିଅନ୍ତୁ, ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ। ଯଦି ଲିଷ୍ଟରେ ଆପଣଙ୍କ ନାମ ନଥାଏ, ତାହେଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ଆମ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ ଓ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ନାମ ଅଛି କି ନାହିଁ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।